କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପଳାସ ଗ୍ରାମ ଡମପଡ଼ା ମଣ୍ଡପଠାରେ ପୋଲିସ ବିଭାଗରେ କାର୍ଯ୍ୟରତ ଅଭିମନ୍ୟୁ ଦୁର୍ଗାଙ୍କ ଆୟୋଜନ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ବିଭିନ୍ନ ବ୍ଲକ ଡମ ସମାଜର କର୍ମକର୍ତ୍ତା ତଥା ଆମ୍ବେଦକର ପ୍ରେମୀମାନଙ୍କୁ ନେଇ ଆମ୍ବେଦକର ଧାରା ଉପରେ ଆଲୋଚନା ତଥା ଏକ ସଭା କରାଯାଇଥିଲା। ସର୍ବପ୍ରଥମେ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ଆମ୍ବେଦକର ପ୍ରେମୀ ଜିତେନ୍ଦ୍ର କରଙ୍କ ଦ୍ୱାରା ପୁଷ୍ପମାଲ୍ୟ ଏବଂ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ସଭାରେ ଡମ ସମାଜର ବିଷୟବସ୍ତୁ, ଶିକ୍ଷା, ବାବା ସାହେବଙ୍କ ଜୀବନୀ, ବାବା ସାହେବଙ୍କ ଚିନ୍ତାଧାରା କ'ଣ ଥିଲା ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଡମ୍ ସମାଜ କର୍ମକର୍ତ୍ତା ତଥା ଆମ୍ବେଦକର ପ୍ରେମୀ ଗରୁଡ଼ ବାଗ, ଛବିଲାଲ ନିଆଲ, ଗୋବର୍ଦ୍ଧନ ବାଗ, ସଭ୍ୟାରାଣୀ ବାଗ, ବିଶ୍ୱନାଥ କର, ଦିଗାମ୍ବର ଦୁରିଆ, ଉଦିଆ ନିଆଲ, ସାମନ୍ତ ଦୁର୍ଗା, ଅକୁର ସୁନା, କମଳାକାନ୍ତ ଦୁର୍ଗା, ସୀତାରାମ ନାୟକ, ସାମ୍ବାଦିକ ରାମକର ସେନାପତି, ଗଣେଶରାମ ବାଗ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଶେଷରେ ପଳାସ ମାଟିର ଜେଏନ୍ୟୁରେ ଅଧ୍ୟୟନ କରୁଥିବା ଛାତ୍ରୀ ସରିତା ଦୁର୍ଗାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ବିଭିନ୍ନ ଗ୍ରାମରୁ ଆସିଥିବା ଭଦ୍ର ବ୍ୟକ୍ତି, ପଡ଼ାର ବୁଦ୍ଧିଜୀବୀ, ଯୁବକମାନେ ଏବଂ ମହିଳାମାନେ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ମୋର ଜୁହାର, ଜୟ ଭୀମ। ଆଜି ଯେନ୍ ପ୍ରୋଗ୍ରାମ କରାହେଇଛି, ମୋତେ ଗିଫ୍ଟ ଦେଇଛନ୍। ଏଇଟା ଗୋଟେ କରାହେଇଛି ଯେ ଛୁଆମାନକେ କେନ୍ତା ଆମେ ଏନକରେଜ କରିପାରମା।
କେମିତି କରିବା ଏବଂ ଆମ ସମାଜ କେମିତି ଗୋଟେ ଶାସକ ଶ୍ରେଣୀ ହେଇପାରିବ ଏବଂ ସମାଜର ଲୋକ କେମିତି ବିକାଶ ହେବେ ଏବଂ ଗୋଟେ ସହଭାଗିତା ଏବଂ ସହଯୋଗିତା କରିବେ, ତାର ଉପରେ ସେ ସମସ୍ତଙ୍କୁ ନିମନ୍ତ୍ରିତ କରି ଆଜି ଜିଲ୍ଲାର କୋଣ ଅନୁକୋଣରୁ ଆମ ସମାଜର ସମସ୍ତଙ୍କୁ ଡାକି ଭଉଣୀ ସରିତା ଦୁର୍ଗା, ଯିଏକି ଜେଏନ୍ୟୁର ଟପର 4ରେ ଅଛନ୍ତି ଫିଜିକ୍ସରେ, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସେ ଆଜି ଆହ୍ୱାନ କରିଛନ୍ତି। ସେଥିପାଇଁ ମୁଁ ଅଭିମନ୍ୟୁ ଦୁର୍ଗାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କଳାହାଣ୍ଡି ଆମର ସମାଜ ତରଫରୁ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।